ଆମେ ସୀତାଙ୍କୁ ହରଣ କରିନଥାନ୍ତା, ଏତେ ଆମର କ୍ଷତି ହୋଇନଥାନ୍ତା। କିନ୍ତୁ ନାରୀ ହରଣ କରି ମହାପାପୀ ହେବା କାହିଁକି ଭ୍ରାତା?
ଲଜ୍ଜା ଲାଗୁନାହିଁ ତତେ? ସଦା ସର୍ବଦା ହିତବାଣୀ, ହିତବାଣୀ, ହିତବାଣୀ। ଲଜ୍ଜା ଲାଗୁନାହିଁ ତତେ ନିର୍ଲଜ? ଅଳିଅଳ ଭଉଣୀର ନାସକର୍ଣ୍ଣ କରିଛନ୍ତି ଛେଦନ, ବିକଳାଙ୍ଗ କରିଦେଇଛନ୍ତି ଅଳିଅଳ ଭଉଣୀକୁ।
କିନ୍ତୁ ନାରୀ ହରଣ କରି ପୁରାଣ ପୃଷ୍ଠାରେ କଳଙ୍କ ହେବା କାହିଁକି?
କଳଙ୍କର ଚରିତ୍ର ନେବି କିନ୍ତୁ ତୀବ୍ର ପ୍ରତିଶୋଧ।
ବନ୍ଧନ କରି ଘେନି ଆସୁଛନ୍ତି ବୀରପୁତ୍ର ଆପଣଙ୍କର ଇନ୍ଦ୍ରଦୂତ।
ପ୍ରଣାମ ପିତାଶ୍ରୀ। କାର୍ଯ୍ୟ ସଫଳ ତ?
ଆଜି ମୋରି ପ୍ରତିଶୋଧ ହୋଇଛି ପୂର୍ଣ୍ଣ ପିତାଶ୍ରୀ। ଏଇ ସେଇ ମର୍କଟ ଜୀବନ୍ତ ଘେନି ଆସିଅଛି ଆପଣଙ୍କ ସମ୍ମୁଖରେ ପିତାଶ୍ରୀ।
ଏ ହେଉଛି ସେଇ ମୂର୍ଖ ମର୍କଟ।
ଜୟ ଶ୍ରୀରାମ।
କିଏ ତୁଇ ମର୍କଟ?
ମୁଁ ହଉଛି ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ।
ଲଜ୍ଜା ଲାଗୁନାହିଁ ତତେ ନିର୍ଲଜ?
ଜୟ ଶ୍ରୀରାମ।
ମହାମନ୍ତ୍ରୀ, ଦିଅ ମୋର ସେଇ ଚନ୍ଦ୍ରହାସ ଖଡ଼ଗ। ଯେମିତି ହତ୍ୟା କରିଛି ମୋରି ପୁତ୍ର ଅକ୍ଷୟ କୁମାରକୁ, ଆଜି ମୁଁ ଠିକ ସେଇଭଳି ଭାବରେ ତାର ଗଣ୍ଡେର ମୁଣ୍ଡଟାକୁ ଅଲଗା କରିଦେବି।
ଆମେ ଯଦି ଦୂତକୁ ଜୀବନରେ ମାରିଦେବା, ଆଦୌ ଭଲ ହେବ ନୁହେଁ।
କଣ କହିଲ?
ହଁ।
ତାହେଲେ ମୋରି ପୁତ୍ରକୁ ଛୋଟ ପଟ କରି ମାରିଛି ଏଇ ମୂର୍ଖ ମର୍କଟ।
କେବେ ହେଲେ ରାଜାର ଦୂତକୁ ଜୀବନରୁ ମାରି ଦିଆଯାଏ ନାହିଁ ଭ୍ରାତା।
ତାହେଲେ କଣ ଉପାୟ ଅଛି କୁହ?
ଏହି ମର୍କଟ ଗୋଟେ ସୌନ୍ଦର୍ଯ୍ୟଯୁକ୍ତ ଏବଂ ତାର ପୁଚ୍ଛକୁ ସେ ବହୁତ ଭଲ ପାଏ।
ତାପରେ?
ତାପରେ ସେହି ପୁଚ୍ଛରେ ଯଦି ଆମେ ଅଗ୍ନି ସଂଯୋଗ କରିଦେବା, ସେ ଲଜ୍ଜାହୀନ ହୋଇ ପ୍ରାଣ ତ୍ୟାଗ କରିବ ଭ୍ରାତା।
ଠିକ କହିଛ। ତାହେଲେ ଏ ଗୋଟିଏ ମାତ୍ର ପରାମର୍ଶ ଆଜି ମୋରି ମନ ଠିକ ଭାବରେ ରହୁଛି। ଯଦି କିଛି ବ୍ୟତିକ୍ରମ ଘଟେ, ଏଥିପାଇଁ ଦାୟୀ ରହିବ ନିଜେ।
ଭ୍ରାତା।
କିଏ ଅଛ ରେ? ବନ୍ଧନରୁ ମୁକ୍ତି କରିଦିଅ, ବନ୍ଧନ ଫିଟାଇ ଦିଅ। ଏଇ ଲଙ୍କା ନଗରୀରେ ଯେତିକି ପୁରୁଣା ଲୁଗା ଅଛି, ତାରି ଲାଞ୍ଜରେ ବାନ୍ଧି ଦିଅ। ତାପରେ ତୈଳ ଢାଳି ଅଗ୍ନି ସଂଯୋଗ କରିଦିଅ, ଛଟପଟ ମରିବ ଏଇ ମର୍କଟ।
ଜୟ ଶ୍ରୀରାମ।
ଏଇ କୁଲାଙ୍ଗାର ଯୋଗୁଁ ଆଜି ସମସ୍ତ ସ୍ୱର୍ଣ୍ଣମୟୀ ଲଙ୍କା ନଗରୀ ଭସ୍ମୀଭୂତ।
ସମସ୍ତ ଲଙ୍କା ଭସ୍ମୀଭୂତ ସଙ୍ଗେ କିନ୍ତୁ ବିଭୀଷଣର
ଏତେ ତୋର କପଟ ଯନ୍ତ୍ରଣା ମୋ ମନକୁ, ତାହେଲେ ଶୁଣ, ଆଜି ଠାରୁ ତତେ ଏଇ ଲଙ୍କା ନଗରୀର ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବି।
କ୍ଷମା ଚାହେଁ।
କେ ହତାଇ ଦିଅ ଏ ମଥାର ମୁକୁଟ।
ଭାବିଥିଲି ମୁହିଁ ସାମାନ୍ୟ ବାନର ବୋଲି।
ତୋର ଏଇ କପଟ ଯନ୍ତ୍ରଣା କେବେ ହେଲେ ସହ୍ୟ କରିପାରିବି ନାହିଁ।
କ୍ଷମା ଚାହେଁ।
ଲଜ୍ଜା ଲାଗୁନାହିଁ କାକାଶ୍ରୀ, ଏଇ ଲଙ୍କାର ଅନ୍ତର୍ପ୍ରତି।
କିଏ ବଡ଼ ଲଙ୍କାକୁଲ?
ଭାବିନଥିଲି ଲଙ୍କାପୁରୀର ଏତେ କ୍ଷତିଗ୍ରସ୍ତ ହେବ ବୋଲି।
ତାହେଲେ ଦେଖ।
କ୍ଷମା କର ଭ୍ରାତା।
ସବୁ ଦେଇ ପୁଣି କାଇଁ
କ୍ଷମା ଚାହେଁ।
ମଥାର ମୁକୁଟ ଦିଅ ଭାଇ।
ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଆଜି ଅଫେରା ନଈର ସୁଅ, ନଈର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ଥରେ ତୁ କହ,
କ୍ଷମା ଚାହେଁ ଭ୍ରାତା।
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
କରିଦେବ ଚକ୍ଷୁ।
ଯିବି ଭ୍ରାତା, ନିଶ୍ଚୟ ଯିବି। ହେଲେ ଗଲା ପୂର୍ବରୁ ମାତା ଲଙ୍କେଶ୍ୱରୀକୁ କିଛି ଜଣାଇ ଦେଇଯିବି ଭ୍ରାତା, କିଛି ଜଣାଇ ଦେଇଯିବି।
ପୁତ୍ର, କିଏ କାହାର ପୁତ୍ର? ଲଜ୍ଜା ଲାଗୁନାହିଁ କାକାଶ୍ରୀ?
ହେଲେ ଠିକ ଅଛି, ବିତାଡ଼ିତ ହେବ ବିଭୀଷଣ ଏ ସ୍ୱର୍ଣ୍ଣମୟୀ ଲଙ୍କାରୁ। ଯାଉଛି ମା ଲଙ୍କେଶ୍ୱରୀ, ବିଦାୟ ଦିଅ। ଯାଉଛି ମା ଲଙ୍କେଶ୍ୱରୀ, ବିଦାୟ ଦିଅ। ଯାଉଛି ମା, ଯାଉଛି ମା ଧର୍ମ ପଥେ ଫିଟାଇ